ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ପ୍ରଥମ ସର୍ଗ, ଅଗ୍ନିଶିଖାର ଜନ୍ମ ଓ ଶୈଶବ, ପୃଷ୍ଠା ନମ୍ବର 328। ଏକ ଦିବ୍ୟ ମାନସ ପରାସତ୍ୟର ଅବିକୃତ ଆଦିପୀଠରୁ ଶକ୍ତିଲାଭ କରି ସତ୍ୟଦୃଷ୍ଟି ସକାଶେ ଏବଂ କର୍ମର ବ୍ୟାଖ୍ୟା କରିବା ଲାଗି ସୃଷ୍ଟ ହେଲା ଏବଂ ପାର୍ଥିବ ଦୃଶ୍ୟାବଳୀ ମଧ୍ୟରେ ଭଗବାନଙ୍କ ପୂର୍ଣ୍ଣ ପ୍ରକାଶ ନିମିତ୍ତ କରଣରାଜିର ସାର୍ବଭୌମ ଗଠନ ରୀତି ପରିକଳ୍ପିତ ହେଲା। ଏହି ଅଭିନବ ଅବତରଣର ପ୍ରବେଗରେ ପୃଥିବୀର ଅଗୋଚର ଏକ ଚାରୁମୟୀ ତନୁ ରୂପ ଧାରଣ କଲା। ବର୍ତ୍ତମାନ ସୁଦ୍ଧା କେବଳ ଏକ ଭବିଷ୍ୟବାଣୀ ତଥା ସଂକେତ ସଦୃଶ ହୋଇ ରହିଥିବା ଅଦୃଶ୍ୟ ସର୍ବମୟୀଙ୍କ ସୁଷମାର ଦୀପ୍ତ ବୃତ୍ତଚାପ ମୃତ୍ୟୁମୁଖୀ ଜୀବନାକାଶ ମଧ୍ୟକୁ ସନ୍ଧ୍ୟାର ନିଷ୍ପ୍ରଭ ଆଲୋକରେ ଏକ ସୁବର୍ଣ୍ଣ ଚନ୍ଦ୍ରମାର ସମୁଜ୍ଜ୍ୱଳ ବର୍ଦ୍ଧିତାଂଶ ସଦୃଶ ପ୍ରତ୍ୟାବର୍ତ୍ତନ କରିଆସିଲା। ପ୍ରଥମେ ସେ ଆକାରବିହୀନ ଭାବନା ପରି ଈଷତ୍ ଆଲୋକରେ ଉଦ୍ଭାସିତ ହୋଇ ବାକ୍ହୀନ ସୁପ୍ତି ମଧ୍ୟରେ ନିଷ୍କ୍ରିୟ ଭାବେ ଆଶ୍ରୟ ନେଇ ଶୋଇ ରହିଲେ। ଜଡ଼ର ମହାସମାଧି ଗର୍ଭରେ ଅନ୍ତର୍ଲୀନ ଓ ନିମଜ୍ଜିତ ହୋଇ ଜଗତ୍ ସୃଷ୍ଟିର ଗଭୀର ଜଠରରେ ଏକ ବାଳ ହୃଦୟ ଦିବ୍ୟ ନିଶ୍ଚେତନାର ଦୋଳିରେ ଝୁଲିବା ସଦୃଶ ସେ ତପନରାଜିର ବିଶ୍ୱାନନ୍ଦରେ ଝୁଲିବାକୁ ଲାଗିଲେ। ଭାଗବତ ପ୍ରେରିତ ଏକ ଅବତାରୀ ମହାଶକ୍ତି ଅର୍ଦ୍ଧଜାଗ୍ରତ ରୂପ ମଧ୍ୟରେ ପରାତ୍ପର ଜନ୍ମର ଏହି ମୂକ ମହିମାମୟ ବୀଜକୁ ପାଳନ ପୋଷଣ କରିଚାଲିଥିଲେ, ଯାହାଲାଗି ଏହି ଜୀବନ୍ତ ଜାଗ୍ରତ ଆଧାର ପ୍ରସ୍ତୁତ ହୋଇ ରହିଥିଲା। କିନ୍ତୁ ଅନତିବିଳମ୍ବେ ଅନ୍ତରାତ୍ମା ଓ ବାହ୍ୟ ରୂପର ସଂଯୋଗ ସୂତ୍ର ନିଶ୍ଚିତ ଭାବେ ଦୃଢ଼ତର ହେଲା। ଛାୟାଚ୍ଛନ୍ନ ଗଭୀର ଗହ୍ୱର ଏକ ମନ୍ଥର ଚୈତନ୍ୟାଲୋକରେ ପ୍ଲାବିତ ହେଲା। ବୀଜଟି ଏକ ଅପରୂପ ସୁକୁମାର କଳିକାରେ ପରିଣତ ହେଲା ଏବଂ ସେହି କଳିକା ଏକ ମହାନ ସ୍ୱର୍ଗୀୟ ପାରିଜାତ ସଦୃଶ ପ୍ରସ୍ଫୁଟିତ ହେଲା। ସହସା ସେହି ମହୀୟସୀ ଏକ ଶକ୍ତତର ଜାତିକୁ ଜନ୍ମ ଦେବା ସଦୃଶ ମନେହେଲେ। ଏକ ଅଜଣା ଓ ସନ୍ଦେହସଙ୍କୁଳ ଜଗତରେ ଉପନୀତା ହୋଇ ସେହି ନବାଗତ ଶିଶୁ ଅନ୍ତରରେ ଆପଣାର ଏକ ସୁଦୂର ଗୃହ ସ୍ମରଣ କରି ତାଙ୍କ ଆତ୍ମାଙ୍କ ଜ୍ୟୋତିର୍ମୟ କୋଷାଣୁ ମଧ୍ୟରେ ସୁରକ୍ଷିତ ରହି ମନୁଷ୍ୟମାନଙ୍କ ମଧ୍ୟରେ ତାଙ୍କ ଦିବ୍ୟ ରୂପ ନେଇ ଏକାକୀ ଜୀବନଯାପନ କଲେ। ଏପରିକି ତାଙ୍କ ଶିଶୁସୁଲଭ ଗତିବୃତ୍ତିରେ ମଧ୍ୟ ପୃଥିବୀର ଅଲଭ୍ୟ ଏକ ଆଲୋକର ସାମୀପ୍ୟ ଅନୁଭୂତ ହେଉଥାଏ ଏବଂ ସେ ଏପରି ଅନୁଭୂତି ଲାଭ କରୁଥିଲେ, ଶାଶ୍ୱତ ହିଁ ଯାହାର ଏକମାତ୍ର ଅଂଶୀଦାର ଦେବତାମାନଙ୍କ ପକ୍ଷେ ସ୍ୱଭାବଜ ତଥା ଜନ୍ମଗତ ଚିନ୍ତା ସଦୃଶ ତାଙ୍କ ଚିନ୍ତାରାଜି ଅନୁଭୂତ ହେଉଥିଲା। ଭବ୍ୟ ରଙ୍ଗରେ ରଞ୍ଜିତ ବକ୍ଷଧାରୀ ଏକ ଅଦ୍ଭୁତ ବିଶାଳ ବିହଙ୍ଗ ତାର ପ୍ରସାରିତ ବକ୍ଷ ମେଲି ଏକ ଗୁପ୍ତ ଫଳଧାରୀ ବୃକ୍ଷଶାଖାରେ ବନାନୀର ସବୁଜ ମହିମାର ମୁଗ୍ଧତାରେ ନିମଗ୍ନ ହୋଇ ପ୍ରବାସରେ ରହିବା ସଦୃଶ କିମ୍ବା ଊର୍ଦ୍ଧ୍ୱର ଅସାଧ୍ୟ ଦିବ୍ୟଶିଖର ଦିଗକୁ ଉଡ଼ି ଚାଲିଯିବା ସଦୃଶ ତାଙ୍କ ପ୍ରକୃତି ତାର ନିଜ ଉଲ୍ଲସିତ ଉଡ୍ଡୟନରେ ଅଭିମଗ୍ନ ରହିବା ବ୍ୟତୀତ ଅନ୍ୟ କିଛି ନ ଚାହିଁ ଏକ ଭିନ୍ନ ଶକ୍ତିଧର ନଭସ୍ଥଳରେ ବାସ କରୁଥିଲା। ସେ ସ୍ୱର୍ଗ ସହିତ ପୃଥିବୀର ସମନ୍ୱୟ ସାଧନ କରୁଥିଲେ। ନମସ୍ତେ।